ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ନଭେମ୍ବର ମାସ 27 ତାରିଖ ବୁଧବାର, ମାର୍ଗଶିର ମାସ ଚାଲିଛି, କୃଷ୍ଣ ପକ୍ଷ, ଦ୍ୱାଦଶୀ ତିଥି ଅଛି, ଅହୋରାତ୍ର। ଆଜି କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି। ଦିନ 11:36ରୁ ଦିନ 12:58 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋ ପଶୁ ନାଶର ଯୋଗ ଅଛି। ଅନ୍ନାଦି ଦାନ କରି ଆମେ ପୁଷ୍କର ଶାନ୍ତି କଲେ ତା'ର ପ୍ରତିକାର ହେଇପାରିବ। ଦ୍ୱାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଥିବାରୁ ଆଜି ପୋଇ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଶୁଭ କର୍ମ ମଧ୍ୟ ଅଛି। କ'ଣ ଅଛି ନା ଅଦ୍ୟ କର୍ଣ୍ଣବେଧ ସଂସ୍କାର ଅଛି, ଭୂମି ପୂଜନ ଅଛି, ଗୃହ ପ୍ରବେଶ ଆଉ ପ୍ରତିଷ୍ଠା ଅଛି। ଆପଣ ଯାନବାହନ କ୍ରୟ ବିକ୍ରୟ ଆଜି କରିପାରିବେ, ହଳ ନେଇପାରିବେ, ବୀଜ ପକାଇ ପାରିବେ। ଆଜି ବହୁତ ଭଲ ଦିନଟା ଅଛି। ନୂଆ ଯଦି ଗଦି କିଣିବାକୁ ଚାହୁଁଛନ୍ତି, ଆଜି ଗଦି କିଣିପାରିବେ। ଆଜି ଭଲ ଅଛି। ଔଷଧ ମଧ୍ୟ କାମ ନ କରୁଥିଲେ ଆଜି ଯଦି ଔଷଧ କ୍ରୟ ବିକ୍ରୟ କରିପାରିବେ, ତାହା ମଧ୍ୟ ଭଲ ଅଛି। ଆଉ ଆଜି ମଧ୍ୟ ଚିତ୍ରା ନକ୍ଷତ୍ରରେ ବିବାହ ପାଣିଗ୍ରହଣ ଅଛି। ଦର୍ଶକ ବନ୍ଧୁ, ଯେଉଁ କର୍ଣ୍ଣବେଧ ସଂସ୍କାର ଏକୁ କାହିଁକି କରିବା? ଏଇ କର୍ଣ୍ଣବେଧ ସଂସ୍କାର କ'ଣ କଲେ ଆକୁ ଆମକୁ କ'ଣ ଲାଭ ମିଳିବ? ଯଦି ଆମେ କର୍ଣ୍ଣବେଧ ସଂସ୍କାର କରୁଛନ୍ତି, ଆମକୁ କ'ଣ ଲାଭ ମିଳିବ? ଏ କର୍ଣ୍ଣବେଧ ସଂସ୍କାର କ'ଣ, ତା'ର ମହତ୍ତ୍ୱ କ'ଣ ଅଛି? ଆମେ ଯେଉଁ 16ଟା ସଂସ୍କାର ଜାଣିଛନ୍ତି, ସେ 16ଟି ସଂସ୍କାର ଭିତରୁ ନବମ ସଂସ୍କାର ହେଉଛି କର୍ଣ୍ଣବେଧ ସଂସ୍କାର। ଏ କର୍ଣ୍ଣବେଧ ସଂସ୍କାର ଆଜି ଆମେ କରିନାହାନ୍ତି ବୋଲି ଆମର ରୋଗ ପ୍ରତିରୋଧକ ଶକ୍ତି ନାହିଁ। କର୍ଣ୍ଣବେଧ ସଂସ୍କାର ଦ୍ୱାରା ଆମର ଦୃଷ୍ଟିଶକ୍ତି ବଢ଼େ। କର୍ଣ୍ଣବେଧ ସଂସ୍କାର କ'ଣ ପ୍ରଥମେ ଆଗେ ତ ଭାବୁଛନ୍ତି। କର୍ଣ୍ଣବେଧ ସଂସ୍କାର ହେଉଛି କାନକୁ ଛେଦନ କରିବା। କାନକୁ ଛେଦନ କରିବା ପାଇଁ ପୁଅ ହେଉ ବା ଝିଅ ହେଉ, ଝିଅମାନେ ତ କମ୍ପଲସରି ସିଏ ପିନ୍ଧିବେ ବୋଲି ତାଙ୍କର ଅର୍ଣ୍ଣାମେଣ୍ଟ ସିଏ ଗୋଟେ ଛେଦନ କରୁଛନ୍ତି, କିନ୍ତୁ ପୁଅମାନେ ବି ଛେଦନ କରିବା ଦରକାର। କେବେ କରିବେ ନା ବିଷମ ଯୋଡ଼ାରେ, ଯେତେବେଳେ ବିଷମ ଯୋଡ଼ା ପଡ଼ୁଥିବ କ'ଣ 3, 5, 7 ଏମିତି ଦିନ ଏମିତି ବର୍ଷ ଯେତେବେଳେ ପିଲାକୁ ହେଉଥିବ, ଅପ୍ ଟୁ 13 ବର୍ଷ ଭିତରେ, ଏଇ ଭିତରେ ପିଲାର ଯଦି ବାରମ୍ବାର ଦେହ ଖରାପ ହେଉଛି, ପିଲାର ଯଦି ହାର୍ନିଆ, ଦେଖନ୍ତୁ ଯଦି କର୍ଣ୍ଣବେଧ ସଂସ୍କାର ଆପଣ କରିଦେଇଛନ୍ତି, ଆପଣଙ୍କର ହାର୍ନିଆ ମଧ୍ୟ ହେବ ନାହିଁ, ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଆ ରହିବ। କର୍ଣ୍ଣବେଧ ସଂସ୍କାର କରିଲେ ଆପଣଙ୍କର ମଧ୍ୟ ସ୍ମରଣ ଶକ୍ତି ବଢ଼ିଆ ରହିବ। ଆଉ କାନରେ ଯେଉଁ ଶ୍ରବଣ ଶକ୍ତି ମଧ୍ୟ ତୀକ୍ଷ୍ଣ ହେବ। ଆପଣଙ୍କୁ ଦେଖିଥିବେ ଆମେ ଯଜ୍ଞୋପବୀତ ଲଗାଇଲେ କାନରେ ଗୁଡ଼ାନ୍ତି, କାହିଁକିନା ଆମକୁ ଶ୍ରବଣ ଶକ୍ତି ଦରକାର। ସେଥିପାଇଁ ପିଲାମାନଙ୍କର, ପୁଅ ପିଲାଙ୍କର ପ୍ରଥମେ ଯଦି ଛେଦ କରୁଛନ୍ତି, ଡାହାଣ କାନକୁ ଛେଦ କରିବେ। ଯଦି ଝିଅର ଦୁଇଟା କାନ ବି ଫୋଡ଼ଉଛନ୍ତି, ପ୍ରଥମେ ବାମ କାନ ଆଗେ ଫୋଡ଼େଇବେ, ତାପରେ ଯାଇକି ଡାହାଣ କାନ। ଏ କର୍ଣ୍ଣବେଧ ସଂସ୍କାର ପୁରା ଆଗରୁ ରହି ଆସିଥିଲା। ଗୁରୁକୁଳ ଆଶ୍ରମରେ ପଢ଼ିଲେ ନିଶ୍ଚିତ ରୂପେ ଆମକୁ କର୍ଣ୍ଣବେଧ ସଂସ୍କାର କରିବାକୁ ପଡ଼ିବ। ଆପଣଙ୍କୁ ଆମେ ସମସ୍ତେ କାନ ଫୁଟେଇଛୁ, କାହିଁ ତ କିଛି ହେଲାନି ଆଜ୍ଞା, ସେମିତି କହିଲେ ହେବ କି? କର୍ଣ୍ଣବେଧ ସଂସ୍କାରକୁ ଆପଣ ସଂସ୍କାର ମାଧ୍ୟମରେ କରନ୍ତୁ। ପିଲା ଯେତେବେଳେ ବସିଲା, ଆପଣ କାନ ଫୋଡ଼ିବା ପାଇଁ ଚିନ୍ତା କରିଛନ୍ତି, 3 ବର୍ଷ ହେଇଛି, 5 ବର୍ଷ ହେଇଛି, 7 ବର୍ଷ ହେଇଛି, ପିଲାକୁ ବସେଇଲେ କ'ଣ କରିବେ ନା ଆଗେ ଚନ୍ଦନ ସିନ୍ଦୁର ନେଇକି ଦୁଇଟା କାନରେ ଲଗେଇଦେଲେ, ଓଁ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷ ବୀର୍ୟତ୍ରାः ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗಂ ସ୍ୱସ୍ତନୁ ବିବ୍ୟସମୟୀ ଦେବହିତଂ ଯଦାୟୁ। ଏ ମନ୍ତ୍ର ସହିତ ଯଦି ଆପଣ କାନରେ ଫୁଙ୍କ ମାରୁଛନ୍ତି, ତାପରେ କର୍ଣ୍ଣବେଧ ସଂସ୍କାର କରୁଛନ୍ତି, ତାପରେ ନିଶ୍ଚିତ ଉପରେ ପ୍ରଭାବ ପଡ଼ିବ। ତେଣୁ ସମସ୍ତଙ୍କର କର୍ଣ୍ଣବେଧ ସଂସ୍କାର କରିବା ଦରକାର। ଯେତେବେଳେ ଯଜ୍ଞୋପବୀତ ସଂସ୍କାର କରାଯାଏ, ତା ପୂର୍ବରୁ ମଧ୍ୟ କର୍ଣ୍ଣବେଧ ସଂସ୍କାର କରାଯାଏ, କରିବା ବି ମଧ୍ୟ ଉଚିତ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଲାଭ ଅଛି, ଆଜି ଲାଭ ହିଁ ଲାଭ ଆପଣଙ୍କୁ ମିଳିବ। ବୃଷ ରାଶିରେ ଅଯଥା ଆପଣଙ୍କୁ ଚିନ୍ତା ବଢ଼ିଯିବ, ଆଜି କ'ଣ କରିବି, କାହିଁକି କଲି, କ'ଣ ପାଇଁ କଲି, ନ କରିଥିଲେ ଭଲ ହେଇଥାନ୍ତା, ଏମିତି ଅନେକ ପ୍ରକାର ଚିନ୍ତା ଆପଣଙ୍କୁ ଆଜି ଅସ୍ତବ୍ୟସ୍ତ କରି ପକାଇବ। ମିଥୁନ ରାଶିରେ କଳହ, ସାଙ୍ଗ ସାଙ୍ଗରେ କଳହ, ପରିବାରରେ କଳହ, କେଉଁଠି ନା କେଉଁଠି ଆଜି କଳହର ସୂତ୍ରପାତ ଦେଖାଯିବ। କର୍କଟ ରାଶିରେ ଆଜି ଭାରି ଖୁସି ଅନୁଭବ କରେ, ଭିତରୁ ଭିତରୁ ଟିକେ ଅନ୍ତରରୁ ଖୁସି ଅନୁଭବ କରେ, ଯାହା ହଉ ଏ କାମଟା କରିଥିଲି ସକ୍ସେସଫୁଲ୍ ହେଇଛି, ମନ ଟିକେ ଆନନ୍ଦ ରହିବ। ସିଂହ ରାଶିରେ ଆଜି ବିପଦ। ଦର୍ଶକ ବନ୍ଧୁ, ବିପଦଟା କେତେବେଳେ ଆସିବ କେହି ବି କହିପାରିବେନି। ଆପଣ ଯାଉଥିବେ, ବାଟରେ ବି ପଡ଼ିଯାଇପାରନ୍ତି। ଆପଣ ଗାଡ଼ି ଚଲାଉଥିବେ, ବାଟରେ ବି ଗାଡ଼ି କେତେବେଳେ ଏପଟ ସେପଟ ହେଇଯିବ, ଆପଣ ବି ଜାଣିପାରିବେନି। କାରଣ ସମସ୍ତେ ହିଁ ଡ୍ରାଇଭିଂ ଶିଖି ସାରିଲା ପରେ ଗାଡ଼ି ଚଲାନ୍ତି। ଫିର୍ ବି ଆକ୍ସିଡେଣ୍ଟ କାହିଁ ହୁଏ ନା, ଏଇ ବିପଦ କେତେବେଳେ ଆସିବ କାହାକୁ ଖବର ଦିଏନି ନା, ସେଇଥିପାଇଁ ଆମେ ଭୋଗିଥାନ୍ତି। ତେଣୁ କନ୍ୟା ରାଶିରେ ଆଜି ଆପଣଙ୍କର ବିଜୟ ଲାଭର ଯୋଗ ଅଛି। ତୁଳା ରାଶିରେ ବ୍ୟୟ ବୃଦ୍ଧି, ଖର୍ଚ୍ଚ ନ ଚାହୁଁଥିଲେ ମଧ୍ୟ ଆଜି ଖର୍ଚ୍ଚ ବଢ଼ିଯିବ। ବିଛା ରାଶିରେ କେହି ଆଜି ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଧନୁ ରାଶିରେ କର୍ମରେ ଆପଣ ବହୁତ ଖୁସି ଅନୁଭବ କରିବେ। ମକର ରାଶିରେ ଆଜି କେହି ଆପଣଙ୍କୁ ଅପମାନିତ କରିପାରନ୍ତି। କୁମ୍ଭ ରାଶିରେ ଆଜି ଶରୀର ଟିକେ ଅସୁସ୍ଥ ରହିବ। ମୀନ ରାଶିରେ ଆଜି ସମ୍ପର୍କରେ ପ୍ରୀତି ବୃଦ୍ଧି ହେବ, ଭଲ ସୁସମ୍ପର୍କ ରହିବ। କେହି ଆପଣଙ୍କୁ ଭଲ ପାଇପାରନ୍ତି, ଆପଣ ବି କାହାକୁ ଭଲ ପାଇପାରନ୍ତି। ତେଣୁ ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।